ହରେ କୃଷ୍ଣ, ଜୟ ଜଗନ୍ନାଥ। ଆଜି ମୁଁ ଏ ଭିଡ଼ିଓରେ ଅନୁକୂଳ ପରିସ୍ଥିତି ଆଉ ପ୍ରତିକୂଳ ପରିସ୍ଥିତି ବିଷୟରେ ଚର୍ଚ୍ଚା କରିବାକୁ ଯାଉଛି। ଆଉ ଯେଉଁ ଭଜନ ପାଇଁକା ଯେ କୃଷ୍ଣ କି ଭଜନ କରୁଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଇଏ ମହାମନ୍ତ୍ର ଯଦି ଜପ କରିବାକୁ ଚାହୁଁଛନ୍ତି ଭଜନରେ, କଳିଯୁଗର ଧର୍ମ ହେଉଛି ହରିନାମ ସଂକୀର୍ତ୍ତନ। ଆଉ ହରିନାମ ସଂକୀର୍ତ୍ତନ ଯଦି ଆମେ ବିକାଶ କରିବାକୁ ଯାଉଛେ, ସେଠି କିଛି ପ୍ରତିକୂଳ ପରିସ୍ଥିତି ଅଛି। ସେ ପ୍ରତିକୂଳ ପରିସ୍ଥିତିରେ ଦୂର ରହିକି ଯଦି ରହିବା, ତମେ ଆମେ ଭଜନ କରିପାରିବା, ଆଗେ ବଢ଼ିପାରିବା। ପ୍ରତିକୂଳ ପରିସ୍ଥିତି ହେଉଛି ନିମ୍ନ ମାନେ ଭୌତିକବାଦୀଙ୍କ କି ଲୋକ ସଙ୍ଗତିରେ ରହିକି ଆଉ ବିଷୟ ବାସନାରେ ରହିଲା ବାଲା ଲୋକ, ଯେଉଁ ବିଷୟ ବାସନାରେ ରହୁଛନ୍ତି, କାମ ବାସନାରେ ରହୁଛନ୍ତି, ସ୍ତ୍ରୀ କାମ ବାସନାରେ ରହୁଛନ୍ତି କି ଭୌତିକ ଧନ ସମ୍ପତ୍ତି ଏକଠା କରିବା ମନୋବୃତ୍ତିରେ ରହୁଛନ୍ତି, ସେମାନଙ୍କ ପରିସ୍ଥିତିରେ ବ୍ୟକ୍ତିଙ୍କ ସାଙ୍ଗରେ ରହିକି କବି ହରିନାମ ହରିଭଜନ ହୋଇପାରିବ ନାହିଁ। ହରିଭଜନ ହେବା ପାଇଁକା ଅନୁକୂଳ ପରିସ୍ଥିତି ଦରକାର। ଏସବୁ ପ୍ରତିକୂଳ ବାଧକ। ନିମ୍ନ କ୍ଲାସ ପ୍ରାଣୀଙ୍କ ବିଚ ମଧ୍ୟ ଭଜନ ହେଇପାରିବ ନାହିଁ। ନିମ୍ନ କ୍ଲାସ ପ୍ରାଣୀ ଜୈସେ କୁକୁର ହଉ ଆଉ ଶୁକର ହଉ, ସୁଅର, ହଁ କୁକର ଶୁକର ସୁଅର, ଆଉ ନିମ୍ନ କ୍ଲାସ କୁକର ଶୁକର ମାଙ୍କଡ଼ ବନ୍ଦର, ତାଙ୍କ ମଧ୍ୟରେ ରହିକି ମଧ୍ୟ ଭଜନ ହେଇପାରିବନି, ଭଜନ ଅନୁକୂଳ ହେବନି। କି କବୁତର, କୁକୁଡ଼ା, ଇଏ ଭଳିଆ ପଶୁ କି ପକ୍ଷୀଙ୍କ ବିଚ ରହିକି ଭଜନ ହେଇପାରିବନି। ଭଜନ ହେଲା ପାଇଁକା ଅନୁକୂଳ ପରିସ୍ଥିତି ଅଲଗା, ମୁଁ ଦୁସରା ଭିଡ଼ିଓରେ କହିବି। ଇଏ ପରିସ୍ଥିତି ନାହିଁ ଭଜନ। ଆଉ ସଂସାରରେ ଯେଉଁ ଭଗବାନଙ୍କୁ ନ ମାନିବା ବାଲା ଲୋକ, ଯେଉଁମାନେ ନିରାକାର ଉପାସନା କରିବା ବାଲା, ଯେଉଁମାନେ ବ୍ରହ୍ମଜ୍ୟୋତିକୁ ଉପାସନା କରିବା, ନିରାକାରବାଦୀ, ବ୍ରହ୍ମବାଦୀ ଆଉ କର୍ମୀ ବିଷୟ ଭୋଗିयों के साथ बीच ରହିକି ହରିନାମ ଭଜନ ହେଇପାରିବ ନାହିଁ। ଭଗବାନ ଚୈତନ୍ୟ ମହାପ୍ରଭୁ କହିଛନ୍ତି जो वैष्णव जो आचार ହେବା ଦରକାର वो असत्संग त्याग वैष्णव आचार। असत्संग क्या? ଭଗବାନ ଚୈତନ୍ୟ ମହାପ୍ରଭୁ କହିଛନ୍ତି ଅସତ୍ସଙ୍ଗ ହେଉଛି ଏକ ସ୍ତ୍ରୀ ସଙ୍ଗୀ କୃଷ୍ଣ ଭକ୍ତ ଆହାର। जो କୃଷ୍ଣ ଭକ୍ତ ନାହିଁ ସେମାନଙ୍କ ସଙ୍ଗତିରେ ରହିକି ଭଜନ ହେଇପାରିବ ନାହିଁ। କି କାମ ବାସନାରେ ଲିପ୍ତ ସ୍ତ୍ରୀ ପୁରୁଷ କାମ ବାସନା କାମୁକ ବାସନାରେ ରହିବା ଲୋକ ମଝିରେ, ତାଙ୍କ ମଧ୍ୟରେ ରହିକି ମଧ୍ୟ ଭଜନ ହେଇପାରିବ ନାହିଁ। ଭଜନ ହେବା ପାଇଁ ଅନୁକୂଳ ପରିସ୍ଥିତି ମୁଁ ନେକ୍ସଟ ଭିଡ଼ିଓରେ କହୁଛି, ସେ ଭିଡ଼ିଓଟା ବହୁତ ଜରୁର ଦେଖିବେ। ଇଏ ଅନୁକୂଳ ପରିସ୍ଥିତି ବିଷୟ ବାସନାରେ ଲିପ୍ତ, ସଂସାରିକ ବାସନାରେ ଲିପ୍ତ, ନିମ୍ନ କ୍ଲାସରେ ପଶୁ ଆଉ ଏସେଇ ଜାଗା ଯେଉଁ ମହଲରେ କୃଷ୍ଣ ଭକ୍ତି ହେଇପାରିବ ନାହିଁ, ମାନେ ସଂସାରିକ ବିଷୟ ବାସନା ରହିଲା ବାଲା ସେ ପରିବେଶରେ ଭଜନ ହେଇପାରିବ। ଇଏ ପ୍ରତିକୂଳ ହେ ବାଧକ। ଏ ଭିଡ଼ିଓ ଯଦି ଭଲ ଲାଗିଲା ଜରୁର ଆକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ଇଏ ପ୍ରତିକୂଳ ଜିନିଷ। ଅନୁକୂଳ ବା ଭିଡ଼ିଓଟା ନେକ୍ସଟ ଭିଡ଼ିଓରେ କହୁଛି, ସେ ଭିଡ଼ିଓକୁ ଜରୁର ଦେଖିବାକୁ ପ୍ରୟାସ କରିବେ। ହରେ କୃଷ୍ଣ, ଜୟ ଜଗନ୍ନାଥ।